ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆସିଲା ବଡ଼ ଅପଡେଟ୍। ସୂର୍ଯ୍ୟକୁମାର ଯାଦବ ନେବେ ଅବସର। ଟି20 ବିଶ୍ୱକପ୍ ଫାଇନାଲ ସୂର୍ଯ୍ୟଙ୍କ ଶେଷ ମ୍ୟାଚ୍। ଟି20 ବିଶ୍ୱକପ୍ 2026ର ମହାଫାଇନାଲ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ତଥା ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ କ'ଣ ଏହା ଶେଷ ମ୍ୟାଚ୍ ହେବାକୁ ଯାଉଛି? ଚର୍ଚ୍ଚା ହେଉଛି କି ଫାଇନାଲ ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ଅବସର ଘୋଷଣା କରିପାରନ୍ତି। ଏହାର ସବୁଠୁ ବଡ଼ କାରଣ ହେଉଛି ତାଙ୍କର ବୟସ। ସୂର୍ଯ୍ୟଙ୍କୁ ଏବେ 35 ବର୍ଷରୁ ଅଧିକ ବୟସ ହୋଇସାରିଛି ଏବଂ ଆଗାମୀ ବିଶ୍ୱକପ୍ ପର୍ଯ୍ୟନ୍ତ ନିଜର ଫିଟନେସ୍ ବଜାୟ ରଖିବା ପାଇଁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ବୟସ ସହିତ ସୂର୍ଯ୍ୟଙ୍କ ଫର୍ମ ମଧ୍ୟ ଏବେ ସାଥ ଦେଉନାହିଁ। ଚଳିତ ବିଶ୍ୱକପ୍ର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେ ବଡ଼ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଖରାପ ଫର୍ମ ଏବଂ ଯୁବ ଖେଳାଳିଙ୍କ ଆଗମନ ଯୋଗୁଁ ସେ ଅବସର ନେଇ ନିଜ କ୍ୟାରିୟରକୁ ଏକ ସ୍ମରଣୀୟ ଶେଷ ଦେବାକୁ ଚାହୁଁଛନ୍ତି। ଯଦି ଆଜି ଭାରତ ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱ ବିଜୟୀ ହୁଏ, ତେବେ ସୂର୍ଯ୍ୟଙ୍କ ପାଇଁ ଏହା ଏକ ଶ୍ରେଷ୍ଠ ବିଦାୟ ହେବ। କ'ଣ ଆପଣଙ୍କୁ ଲାଗୁଛି ସୂର୍ଯ୍ୟଙ୍କୁ ଏବେ ଅବସର ନେବା ଉଚିତ, ନା ସେ ଆଗକୁ ଆହୁରି ଖେଳିବା ଦରକାର? ନିଜର ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ କ୍ରିକେଟର ସମସ୍ତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।